ନା ଯେତେବେଳେ ମଣିଷ ଭିତରେ ଦୁର୍ବଳତା ଆସିଯାଏ, ଯେତେବେଳେ ପର ନାରୀ ପ୍ରତି ଆମର ବିଷୟା ବାସନା ଭୋଗ ଉତ୍ପନ୍ନ ହେଇଯାଏ, ଅନ୍ୟ ନାରୀକି ଯେତେବେଳେ ତା ପ୍ରତି ଲୋଲୁପ ଦୃଷ୍ଟି ପଡ଼େ, ଆଜ୍ଞା ସବୁଠାରୁ ଲେଖାଯାଇଛି ଶାସ୍ତ୍ରରେ, ମଣିଷ ସେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ହାରିଯାଏ ଗୋଟା ପର ନାରୀ ପାଖରେ ଯେତେବେଳେ ନିଜକୁ ସମର୍ପଣ କରିଦିଏ। ଯେତେ ସିଏ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିଥାଉ, ଯେତେ ଉପରକୁ ଚିକଣ ଦେଖାଯାଉଥାଉ, ଯଦି ତାକୁ ଦାୟିତ୍ୱ ଦିଆଯାଇନି। ସେତେବେଳେ ଜମାନାରେ ଆଜ୍ଞା ଥିଲା ଦଶରଥ 3 ବିବାହ କରିଥିଲେ ଅନେକ ଜାଗାରେ, ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେ 3ଟା ସ୍ତ୍ରୀ ପ୍ରତି ଅଧିକାର ଥିଲା। ଦ୍ରୌପଦୀ ଏକା 5 ପତି ବରଣ କରିଥିଲେ, ହେଲେ ବି ସେ ସତୀ ଥିଲେ। କିନ୍ତୁ ଆଜି ଆଜ୍ଞା ଗୋଟେ ପତି ଗ୍ରହଣ କଲେ ବି ସତୀ ନାହାନ୍ତି, ଗୋଟାଏ ପତ୍ନୀ ଆସିଲେ ବି ମୁଣ୍ଡ ଆଜ୍ଞା ଚନ୍ଦା ହେଇଯାଉଛି ଚୁଟି। ତେଣୁ କହିବାର କଥା ହେଉଛି, ଶାସ୍ତ୍ର କହୁଛି ଯେ ପରନାରୀ ପ୍ରତି ଯେତେବେଳେ ବାସନାତ୍ମକ ଭାବନା ରହିବ, ସେଇ ସମୟରେ ମଣିଷ ହିଁ ହାରିଯାଏ। ଯେତେବେଳେ ଜମ୍ଭ ଉଠେଇକିରି ନେଇକି ଯାଇଛି, ମାଆଙ୍କୁ ମୁଣ୍ଡରେ ବସେଇଛି, ଏବେ ଧରିକିରି ପଳେଇବି, ଭଗବାନ ଦତ୍ତାତ୍ରେୟ ସେଇ ସମୟରେ ସବୁ ଭଗବାନଙ୍କୁ କହିଲେ ଏଇଟା ହେଉଛି ଉପଯୁକ୍ତ ସମୟ, ଯାଅ ସମସ୍ତେ। ଯେମିତି ଇସାରା ଦେଇଦେଇଛନ୍ତି ଦତ୍ତାତ୍ରେୟ, ସବୁ ଦେବତା ଲାଗିଗଲେ, ପୁରା ଯୁଦ୍ଧ କଲେ ଜମ୍ଭ ସହିତ। କରିବ କ'ଣ, ଆଡ଼େ ମା ଅଛନ୍ତି, ଗୋଟେ ପ୍ରକାର ମା ବି ତାପରେ ପ୍ରେସର ପକାଉଛନ୍ତି, ଯଦି ମରୁ ଆଣିଛି ଭୁଲ କରିଛି। ଦର୍ଶକ ବନ୍ଧୁ, ଭୁଲ କରିସାରିଲା ପରେ ପାପ ବଢ଼ିଯାଏ। ଯେତେବେଳେ ସବୁଆଡ଼ୁ ଘଡ଼ାଟା ପୂର୍ଣ୍ଣ ହେଇଯାଏ, ମରିବା ତ ସୁନିଶ୍ଚିତ। ଦେବତାଙ୍କୁ ମାରି ଘଉଡ଼େଇ ଦେଇଥିଲେ, ଯେତିକି ପାପ ହେଇନଥିଲା। ପର ନାରୀ ମାତୃତୁଲ୍ୟ, ତାକୁ ଯେତେବେଳେ ସ୍ପର୍ଶ କରିକି ଆଣିଛନ୍ତି ଆଉ ହରଣର ଦୋଷ ଲାଗିଛି, ମାତୃହରଣ ଦୋଷ ଲାଗିଛି, ସେଇ ସମୟରେ ଦେବତାମାନେ ମାରିଲେ, ହାରିଗଲା, ମାଆଙ୍କୁ ଛାଡ଼ିଦେଲା। ଏବେ ସେ ଦୁର୍ବଳ ହେଇପଡ଼ିଲା। ଦୁର୍ବଳ ଯେତେବେଳେ ହେଇପଡ଼ିଲା, ଦିଅ ଏବେ ସମାପ୍ତ କରିଦିଅ, ମରିଗଲା। ଜମ୍ଭ ଦୈତ୍ୟକୁ ଦେବତାମାନେ ମାରିଦେଲେ। ମାରିଦେଇ ସାରିଲା ପରେ ପୁନର୍ବାର ଫେରିଲେ ତାଙ୍କର ସ୍ୱର୍ଗକୁ। ସ୍ୱର୍ଗକୁ ଆସିଗଲା ପରେ ଭଲରେ ରହିଲେ। ଏଇଠି ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ଜୀବନରେ ଯଦି ମଣିଷ ଦୁର୍ବଳ କେତେବେଳେ ହେଇପଡ଼ିବ ନା, ଯେତେବେଳେ ପର ନାରୀ ପ୍ରତି ବାସନାତ୍ମକ ଭାବନା ରଖିବ, ସେ ଭିତରେ ଭିତରେ ଦୁର୍ବଳ ହେଇଯିବ। ଦୁର୍ବଳ ହେଲେ ବିଭିନ୍ନ ପ୍ରକାର ରୋଗ ଆସିବ ତା ଭିତରକୁ। ରୋଗ ଆସିଲେ ବିଭିନ୍ନ ପ୍ରକାର ଦୁର୍ବିପାକ ଦେଖାଯିବ, ବିଭିନ୍ନ ପ୍ରକାର ସମସ୍ୟା ତା ପାଖରେ ଦେଖାଯିବ। କୌଣସି କାମ କରିବା ପୂର୍ବରୁ ବାରମ୍ବାର ସିଏ ହାରି ଯାଉଥିବ। ହେଲା, ତେଣୁ ମଣିଷ ହାରିଯାଏ କାହିଁକି ବୁଝିପାରିଲ?
ଆଜ୍ଞା।
ହେଲା, ତୁମେ ଦୁଇ ଜଣ କହୁଥିଲ ଯୁଦ୍ଧ କ୍ଷେତ୍ରରେ, ଇଏ ଯୁଦ୍ଧ ନଥିଲା, ମଣିଷ ଜୀବନରେ ଚାଲୁ ଚାଲୁ ହାରିଯିବ କାହିଁକି? ଆଉ ଏଇଠି କହୁଛନ୍ତି, ଯଦି ଗୋଟେ ନାରୀଟି ବି ଯଦି ନିଜ ସ୍ୱାମୀ ଅଛି, କାୟ ମନ ବାକ୍ୟରେ ପର ପୁରୁଷ ପ୍ରତି ବାସନାତ୍ମକ ଭାବନା ଆଣିବ, ସିଏ ମଧ୍ୟ ନିନ୍ଦିତ ହେବ। ତେଣୁ ପରସ୍ପରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଭଗବାନଙ୍କର ଯେଉଁ ବିଧି ବିଧାନ ରହିଛି, ସେ ବିଧି ବିଧାନକୁ ମାନିବା ଯଦି ଆମେ ଚାଲୁଥିବା, ଜୀବନରେ କେବେ ହାରିବାନି। କିନ୍ତୁ ଯଦି ଆମେ ବିଧିବିଧାନ ନ ମାନି, ପର ନାରୀସୁ ମାତୃବତ ନ ଭାବିକିରି, ପର ଧନେସୁ ଲୋଷ୍ଟ୍ରବତ ନ ଭାବିକି, ପର ନାରୀ କି ମୋ ନାରୀ କହିବା, ପର ଧନକୁ ମୋ ଧନ କହିବା, ତାହେଲେ ସବୁବେଳେ ଆମେ ହାରିଯିବା।